ଖାଲି ମୁଁ ନୁହେଁ, ଏମିତି ଅନେକ ଲୋକ ଫିଲ୍ମ ଲାଇନ୍ ଛାଡ଼ିଛନ୍ତି। କିନ୍ତୁ ବୋଧହୁଏ ମୋତେ ଲାଗେ ଯେ ମୋ ଭିତରେ ଟିକେ ସମ୍ଭାବନା ସମସ୍ତେ ଦେଖୁଥିଲେ, ସେଥିପାଇଁ ମୋତେ ବେଶୀ ପ୍ରଶ୍ନ ଆସେ ଯେ ତୁମେ କାହିଁକି ଫିଲ୍ମ ଲାଇନ୍ ଛାଡ଼ିଦେଲ। ତ ମୁଁ ନିଶ୍ଚିତ ଭାବରେ ୟା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ କରିବି, ଆଉ ଯେଉଁଟା ମୋ ମନର କଥା, ଯେଉଁଟା ମୋ ଅଣ୍ଡରଷ୍ଟାଣ୍ଡିଂରେ ଅଛି, ଯେଉଁଥିପାଇଁ ମୁଁ ଫିଲ୍ମ ଲାଇନ୍ ଛାଡ଼ିକିରି ଅଲଗା କ୍ୟାରିୟର ବାଛିଲି, ମୁଁ ସେଇ ସବୁ କ୍ଲିୟର କରିବି, ସୋ that at least ଯେଉଁମାନେ ଫିଲ୍ମ ଲାଇନ୍କୁ ଆସୁଛନ୍ତି, ଯେଉଁମାନେ ଆସିବା ପାଇଁ ଭାବୁଛନ୍ତି କି ଯେଉଁମାନେ ଫିଲ୍ମ ଲାଇନ୍କୁ ପ୍ରପରଲି ବୁଝିନାହାନ୍ତି, ବୋଧହୁଏ ମୋ ବ୍ଲଗ୍ରୁ ସେମାନଙ୍କୁ ଫିଲ୍ମ ଲାଇନ୍କୁ ବୁଝିବା ପାଇଁ କିଛିଟା ସାହାଯ୍ୟ ମିଳିବ। ମୁଁ ସେଇ ଆଶାରେ ଗୋଟେ ବ୍ଲଗ୍ ନିଶ୍ଚିତ କରିବି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ 10,000 ସବସ୍କ୍ରାଇବର ପୁରା କରିଛି ବହୁତ କମ୍ ଦିନ ଭିତରେ। ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବୁଥିଲି ତ ମାନେ କେବେ ଫିଲ୍ମ କରିଥିଲି ଆଉ ସମସ୍ତେ ଭୁଲି ଯାଇଥିବେ। ଗୋଟେ ସାଧାରଣ ପିଲା ହିସାବରେ ମୁଁ ମୋର କାର୍ଯ୍ୟକଳାପ ଦେଖେଇବି, ଡେଲି ଲାଇଫ୍ର ବ୍ଲଗ୍ କରିବି, ତାକୁ କିଏ ବା କାହିଁକି ଦେଖିବ? କିନ୍ତୁ ମୋତେ ଫାଇନାଲି I felt that କି ଯଦି ଲାଇଫ୍ରେ କେହି ବି ଆପଣମାନଙ୍କ ଭିତରୁ ବି ଯେଉଁମାନେ ଭାବୁଛନ୍ତି ବ୍ଲଗିଂ କରିବେ କି କନେକ୍ଟ କରିବେ ଅନ୍ୟମାନଙ୍କ ସହିତ, ଲାଇଫ୍ରେ ଯଦି ଆମେ ସିମ୍ପଲ୍ ଅଛେ, ସରଳ ଭାବରେ ଆମେ ଡେଲି ଲାଇଫ୍ରେ କାମ କରୁଛେ, ଫ୍ୟାମିଲି ସହିତ ବହୁତ ଭଲରେ ଅଛେ, ମାନେ being a very good family man, being a very good business man, being a law abiding citizen, କିଛି ବି ଯେଉଁଟାକୁ ଆମେ ସିମ୍ପଲ୍ ଲାଇଫ୍ରେ କରୁଛେ ନା, ସେଇଟା ସମସ୍ତଙ୍କୁ ଭଲ ଲାଗିବ। କାହିଁକିନା ସିମ୍ପ୍ଲିସିଟିରେ ବହୁତ ପାୱାର ଅଛି। ତ ମୁଁ ବି ନିଜେ ଫିଲ୍ କଲି ଯେ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସହଯୋଗ ଆଉ ଏତେ କନେକ୍ସନ୍ ହେଇପାରିଲା ଆପଣମାନଙ୍କ ସହିତ, ମୋତେ ସେଇଟା ବହୁତ ବେଶୀ ଖୁସି ଦେଲା। ଖାଲି ମାନେ ଯଦି ଓ ମାଇ ଲଭ୍ ଫିଲ୍ମ କଥା କହିବି, ସେଇଟା ଗୋଟେ ବହୁତ ବଡ଼ ଘଟଣା ମୋ ଲାଇଫ୍ରେ, ଯେଉଁଥିରୁ ମୁଁ ଗୋଟେ ପରିଚୟ ପାଇଲି। ଆପଣମାନେ ସମସ୍ତେ ସେଇ ମାଧ୍ୟମରୁ ମୋତେ ଜାଣିଛନ୍ତି। କିନ୍ତୁ ଖାଲି ସେଇ ଗୋଟିଏ ଘଟଣା ଯୋଗୁଁ ଲାଇଫ୍ରେ ବିଶେଷ କିଛି ଘଟେନି। ହୁଏତ ଓ ମାଇ ଲଭ୍ ଫିଲ୍ମ ପରେ ମୁଁ ଫିଲ୍ମ ପାଇଲିନି, ଆଉ ସେଇ ଘଟଣାକୁ ନେଇକରି ମୁଁ ଫ୍ରଷ୍ଟ୍ରେଟେଡ଼ ମଣିଷଟେ ବି ହେଇପାରିଥାନ୍ତି, ମୁଁ ଡ୍ରଗ୍ ଆଡ଼ିକ୍ଟେଡ଼ ବି ହେଇପାରିଥାନ୍ତି, ମୁଁ ହୁଏତ କ୍ରିମିନାଲଟେ ହେଇପାରିଥାନ୍ତି। ହୁଏତ ଲାଇଫ୍ ଆପଣଙ୍କର ଭଲ ହୁଏ କେବଳ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ। ତ ଲାଇଫ୍ରେ ଅଣ୍ଡରଷ୍ଟାଣ୍ଡିଂ ହେଉଛି ମୁଖ୍ୟ କଥା। ମାନେ ଆପଣ ଜୀବନକୁ କେମିତି ବୁଝୁଛନ୍ତି ଆଉ ଜୀବନକୁ କେମିତି ବଞ୍ଚୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଜାଗା ବିଷୟରେ ଜଣାଇବାକୁ ଚାହିଁବି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛେ, ଏଇଟା ଗୋଟେ ଛୋଟିଆ ଡ୍ୟାମ୍ଟେ। ମୋ ଚାରିପଟେ ଯାକ ଦେଖନ୍ତୁ। ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର। ଓଡ଼ିଶାରେ ଆପଣ ଯେଉଁ ଜାଗାକୁ ଯିବେ, ପ୍ରାକୃତିକ ସମ୍ପଦ ଆପଣଙ୍କୁ ସେଇଠି ମିଳିଯିବ। ସେପଟେ ଦୂରରେ ଗୋଟେ ଟାପୁ ଭଳିଆ ହେଇଛି, ସେଥିରେ ସବୁ ଚଢ଼େଇମାନେ ବସିଛନ୍ତି, ଆଉ ମୁଁ ଅଛି ଗୋଟେ ଡଙ୍ଗା ଉପରେ। ଏଇଠି ଛୋଟିଆ ଛୋଟିଆ ଡଙ୍ଗା ସବୁ ଅଛି। ତେଣୁ ଏଇଟା ଯେହେତୁ ଭୁବନେଶ୍ୱର କଟକଠୁ ଦୂରରେ ଅଛି, ଏଇଠି ସୁଟିଂ ପାଇଁ କେହି ଆସୁନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଲୋକେସନଟା। ଆମେ ଯିବା ଏବେ ସେ ଯେଉଁ ମୋ ପଛପଟେ ଦେଖୁଛନ୍ତି ପାହାଡ଼, ସେ ପାହାଡ଼ ଆଉ ଅଛି, ସେ ଭିତରେ ଗୋଟେ ଗୁମ୍ଫା ଅଛି, ମନ୍ଦିର ବି ଅଛି। ତ ସେଇ ଭିତରକୁ ଏବେ ଆମେ ଯିବା। ଏଇ ମୋ ପଛପଟେ ଦେଖନ୍ତୁ, ଏଇ ଉପରେ ନୃସିଂହଙ୍କ ମନ୍ଦିର ଅଛି। ଏଇ ଜାଗାଟା ପର୍ଟିକୁଲାର ରାମ୍ପଠୁ ବେଶୀ ଦୂରରେ ନୁହେଁ, ଏ ରାମ୍ପଠୁ ପାଖାପାଖି 4-5 କିଲୋମିଟର ଦୂରରେ କୋକଳବା ବୋଲି ଗୋଟେ ଜାଗା ଅଛି। କୋକଳବା ପାଖରେ ହିଁ, କୋକଳବା ବଜାର ପାଖରେ ହିଁ ଏଇ ଡ୍ୟାମ୍ ଆଉ ନୃସିଂହଙ୍କ ମନ୍ଦିର। ଚାଲନ୍ତୁ ଯିବା ଉପରକୁ। ଏଇ ଦେଖନ୍ତୁ, ମୋ ସହିତ ଆଜି ଅଛନ୍ତି ସାହୁ ବାବୁ, ବୁଲୁ ପ୍ଲସ୍ ଟୁକୁନା, ଆମେ ଚାରିଜଣ ଯାକ ଏବେ ଉପରକୁ ଯାଉଛୁ। ଆକ୍ଚୁଆଲି ଆମର ରାମ୍ପରେ ନିଶ ଦାଢ଼ି କାଟିବା ପାଇଁ କେହି ନାହାନ୍ତି, ମାନେ ସେଲୁନ୍ ନାହିଁ କି ସେ ସେବା ଯୋଗାଇବା ପାଇଁ କେହି ନାହାନ୍ତି। ତ ସାହୁ ବାବୁଙ୍କର ଦେଖନ୍ତୁ ଦାଢ଼ି ବଢ଼ିଛି, ମୋର ନିଶ ତ ବଢ଼ି ଯାଉଛି, ମୁଁ ସମୟ ପାଉନି କେତେବେଳେ କାଟିବା ପାଇଁ। ଏଇଠି ଟିକେ ସମୟ ମିଳିଛି, କିନ୍ତୁ ସୁବିଧା ନାହିଁ, ତେଣୁ ଆମେ କାଟି ପାରିନୁ। କାଟିବା ସମୟ ସୁବିଧା ଦେଖିକିରି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ମଝିରେ ମଝିରେ ଏସବୁ ଚେୟାର କରାହେଇଛି। ଦେଖନ୍ତୁ, ଯିଏ ଉପରକୁ ଆସିବେ ଟିକେ ଟିକେ ମଝିରେ ବସିପାରିବେ। ଆଉ ଏସବୁ ଟଗର ଗଛ ଲଗା ହେଇଛି, ଉପରେ ପାହାଡ଼, ବହୁତ ସୁନ୍ଦର ଜାଗା ହେଇଛି। ଚାଲନ୍ତୁ ଉପରକୁ ଯିବା।
ଲାଇଟ୍ ବି ଲାଗିଛି ଏଠି।
ଆମେ କିଛି ବାଟ ଉପରକୁ ଆସିଗଲୁଣି। ତଳେ ବର୍ତ୍ତମାନ ରହିଗଲା ପାହାଡ଼ ଆଉ ସେ ଡ୍ୟାମ୍। ଡ୍ୟାମ୍ ଏଇଠି ରହିଲା ଆଉ ଏଇସବୁ ପାହାଡ଼। ପୁଣି ଆହୁରି ଉପରକୁ ରାସ୍ତା ଅଛି, ଉପରକୁ ଯିବା। ଉପରକୁ ଯେହେତୁ ଚପଲ ଯାଉନି, ଆମେ ଜୋତା ଏଇଠି ବାହାର କରିଦେଲୁ, ତ ଖାଲି ପାଦରେ ଏବେ ଉପରକୁ ଚାଲିଲୁ। ମୁଁ ଜାଣିନି ଉପରକୁ ଆଉ କେତେ ବାଟ ଅଛି, କିନ୍ତୁ ଆମେ ଯାଉଛୁ। ଏଇ ଦେଖନ୍ତୁ, ଆଗରେ ଗୁମ୍ଫା ଅଛି ବୋଲି କୁହାହେଉଛି। ଏଇ ଗୁମ୍ଫାରେ ବୋଧେ ପୂର୍ବରୁ ମୁନି ଋଷିମାନେ ତପସ୍ୟା କରୁଥିବେ। ତ ଏଇଭଳିଆ ଜାଗା ମୋର ବହୁତ ପସନ୍ଦ। ନା, ଏଇଠି ତ ମନ୍ଦିର। ଆଉ ଉପରକୁ ବାଟ ଅଛି କି? ହଁ, ଅଛି। ଜୟ ଶ୍ରୀରାମ। ହଁ, ନୃସିଂହଙ୍କ ମୂର୍ତ୍ତି ନାହିଁ?
ଆଜ୍ଞା, ଆସନ୍ତୁ ଏଠିକି।
ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ। ମୋ ପଛପଟେ ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଛନ୍ତି, ସିଏ ହେଉଛି ନୃସିଂହନାଥଙ୍କ ପ୍ରତିମୂର୍ତ୍ତି। ପୁରା ଅବୟବ ନାହିଁ, କିନ୍ତୁ ଖାଲି ଉପର ଭାଗ ବା ଖାଲି ଶ୍ରୀମୁଖ ଅଛି। ତାକୁ ବି ଏମିତି ନିର୍ମାଣ କରାଯାଇଛି, ଅଧା ଭାଗ ପଥର ଭିତରେ ଅଛି। ଆଉ ଏତେ ବିଶାଳ ପଥର ଖଣ୍ଡ ଭିତରେ ଅଧା ଭାଗଟା କେମିତି ସ୍ଥାପନା କରାଗଲା, ସେଇଟା ତ ମୁଁ ବୁଝିପାରୁନି। କିନ୍ତୁ ଶ୍ରୀମୁଖର ଅଧା ଭାଗ ଭିତରେ ଅଛି ଆଉ ଅଧା ଭାଗ ବାହାରେ ଅଛି। ତ ନିଶ୍ଚିତ ଭାବରେ ସବୁ ମନ୍ଦିରଠୁ ଇଏ ଟିକେ ଅଲଗା ଶୈଳୀରେ ନିର୍ମାଣ କରାଯାଇଛି ଆଉ ଆମକୁ ବି ଅନୁଭବ ଅଲଗା ପ୍ରକାରର ହେଲା। ଭିତରକୁ ଅଛନ୍ତି, ମାନେ ଟିକେ ପାହାଡ଼ ଗଳି ରାସ୍ତା। ଇଏ ଦେଖନ୍ତୁ, ଯେମିତି ଯାଉଛନ୍ତି ସାହୁ ବାବୁ, ଟିକେ ପାହାଡ଼ ଗୁମ୍ଫା ଭିତରେ ଅଛନ୍ତି। ବହୁତ ବଢ଼ିଆ ଜାଗା। ମୁଁ ଏଇ ପାଖରେ ହେଲେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ସେପଟକୁ ଯିବା। ଏଇ ଡ୍ୟାମ୍ର ନାଁଟା ମୁଁ ଜାଣିନଥିଲି, ବର୍ତ୍ତମାନ ପଚାରି ବୁଝିଲି। ଏଇ ଲୋକେସନଟା ଯେଉଁ ଅଛି କୋକଳବା, କୋକଳବା ପାଖରେ ଗୋଟେ ଖିଲାଡ଼ି ବୋଲି ଜାଗା ଅଛି। ତ ଖିଲାଡ଼ି ଜାଗା ଯୋଗୁଁ ଏ ଡ୍ୟାମ୍ର ନାଁ ବି ଖିଲାଡୀ ଘାଇ, ଖିଲାଡୀ ଘାଇ ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ।
ଆମେ ଥିଲେ ଆଗରୁ ଏଇ ପାହାଡ଼ର ଅଧା ପର୍ଯ୍ୟନ୍ତ ଆମେ ଚଢ଼ିକି ଯାଇଥିଲେ, ପୁରା ଉପରକୁ ବି ଯାଇନଥିଲେ। ତ ସେଇଠି ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ଆମେ ଦର୍ଶନ ସାରିକିରି ବର୍ତ୍ତମାନ ଏପଟକୁ ଆସିଛେ। ଏପଟେ ଏଇଟା ହେଉଛି ଉତ୍ତର ଘୁମୁସର ଫରେଷ୍ଟ ଡିଭିଜନ। ତ ଏଇଠି ଆମର ବଂଶୀ ବାବୁ ମୋତେ ଡାକିଛନ୍ତି। ଏଇଠି କିଛି ପ୍ଲାଣ୍ଟେସନ୍ କାମ ଚାଲିଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ତ କିଛି ପ୍ଲାଣ୍ଟେସନ୍ କାମ ଚାଲିଛି, ତ ସେ ପ୍ଲାଣ୍ଟେସନ୍ କାମ ଯାଇକିରି ଦେଖିବା। ତ ବଂଶୀ ବାବୁ ଆକ୍ଚୁଆଲି ଆମର ସବସ୍କ୍ରାଇବର। ବଂଶୀ ବାବୁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରନ୍ତି। ତ ବଂଶୀ ବାବୁ କହିଲେ, ଭାଇ ଆସନ୍ତୁ, ଆମେ କେମିତି ପ୍ଲାଣ୍ଟେସନ୍ କରୁଛୁ, ଏବେ ଯେହେତୁ ବର୍ଷା ହେଇଛି, ପ୍ଲାଣ୍ଟେସନ୍ ଚାଲିଛି, ଆପଣ ଆସନ୍ତୁ ଦେଖିବେ। ତ ମୁଁ ଆସିଲି, ମୋତେ ବହୁତ ଖୁସି ଲାଗୁଛି ଯେ ମାଉସୀମାନେ ଆସିକିରି ଏଇଠି ପ୍ଲାଣ୍ଟେସନ୍ କାମ କରୁଛନ୍ତି। ଓଡ଼ିଶାରେ ଜଙ୍ଗଲ ସମ୍ପଦର ଅଭାବ ନଥିଲେ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ବହୁତ ଭଲ କାମ କରାଯାଉଛି ଯେ ସେଇ ଜଙ୍ଗଲକୁ ଆହୁରି ବୃକ୍ଷରୋପଣ କରି ବୃଦ୍ଧି କରାଯାଉଛି, ଯେଉଁଥିରେ କି ଆମ ଓଡ଼ିଶାର ଜଙ୍ଗଲ ସମ୍ପଦ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଆହୁରି ତାର ଘନତ୍ୱ ବଢ଼ିବ, ଆହୁରି ଜୀବଜନ୍ତୁ ବଢ଼ିବେ, ଇକୋସିଷ୍ଟମ ଆହୁରି ଭଲ ହେବ, ସୋ that ଓଡ଼ିଶାର ପରିବେଶ ଆହୁରି ସୁନ୍ଦର ଆଉ ସୁରକ୍ଷିତ ରହିବ। ଚାଲନ୍ତୁ ଦେଖିବା ମାଉସୀମାନେ କି କି ଗଛ ସବୁ ଲଗାଉଛନ୍ତି। ଏ ଦେଖନ୍ତୁ, ମୋ ପଛପଟେ ଯେମିତି ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛି ଅଁଳା ଗଛ। ଚିନ୍ତା କରନ୍ତୁ, ଅଁଳା ଗଛ ଯଦି ଜଙ୍ଗଲରେ ବଢ଼େ, ଆଉ ଏତେ ଭଲ ଭଲ ବଡ଼ ବଡ଼ ଅଁଳା ଗଛ ଯଦି ଜଙ୍ଗଲରେ ବଢ଼ିବ, ଆମର ପର ପିଢ଼ିମାନେ ଏଇସବୁ ମୂଲ୍ୟବାନ ଗଛର ଲାଭ ନେଇପାରିବେ। ଅଁଳା ଆମ ଜଙ୍ଗଲରେ ଭରପୁର ମିଳିବ। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ ସବୁ ଅଛି। ଏଇଠି ଅଁଳା ଗଛ ଦେଖିଲେ, ଆଗକୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ପଛପଟେ ମାଉସୀମାନେ ଅଛନ୍ତି ସବୁ। ଏଇ କରଞ୍ଜ ଗଛ, ଏସବୁ କରଞ୍ଜ ଗଛ ନାଇଁ କି? ସେଇଠି ବାଉଁଶ ଗଛ ବି ମାଉସୀମାନେ ଧରିଛନ୍ତି। ଏଇ ଦେଖନ୍ତୁ।
କରଞ୍ଜ ଗଛ ଧରିଛୁ।
ଏଇଟା କରଞ୍ଜ ନାଇଁ କି?
ହଁ, ଏଇଟା କରଞ୍ଜ ଗଛ।
ଆପଣ କୋଉ ଗାଁରୁ ଆସିଛନ୍ତି ମାଉସୀ?
ଜାଡ଼ଧାର।
ଓ, ଆପଣ ଜାଡ଼ଧାରରୁ ଆସିଛନ୍ତି। ଆଚ୍ଛା, ଆପଣ ମାନେ କୋଉଠୁ ଆସିଛନ୍ତି? ଆଉ ସମସ୍ତେ ଜାଡ଼ଧାରରୁ। ଆକ୍ଚୁଆଲି ପ୍ରତି ଗାଁରୁ ମାଉସୀ ମାନେ ଆସିକିରି ଗଛ ଲଗାଉଛନ୍ତି। ତ ମତେ ଲାଗୁଛି ଆପଣଙ୍କର ଯେତେ ଜଣ ଅଛନ୍ତି ସମସ୍ତେ ଜାଡ଼ଧାରରୁ ନାଇଁ କି? ହଁ, ତ ଏ ମାଉସୀ ମାନେ ହଉଛନ୍ତି ଜାଡ଼ଧାରରୁ। ଆଗକୁ ଆଉ ଯୋଉ ଟିମ୍ ଅଛନ୍ତି, ସେମାନେ ସବୁ ଆଖପାଖର ଅଲଗା ଅଲଗା ଗାଁରୁ ସବୁ ଆସିଛନ୍ତି। ଏଇ ଜଙ୍ଗଲ ବୃଦ୍ଧି କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ତାଙ୍କର ପାରିଶ୍ରମିକ ନେଉଛନ୍ତି ଆଉ ଯୋଗଦାନ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଏ ଗଛ ଲଗେଇବା ଯୋଗୁଁ? ଭଲ ଲାଗୁଛି ନା? ମାନେ ଜଙ୍ଗଲ ବଢିବ, ଅଁଳା ଗଛ ଯେମିତି ଆଗରେ ଥୁଆ ହେଇଛି, ଏସବୁ ବଢିଲେ ଆପଣମାନଙ୍କ ପିଲାମାନେ ଉପଭୋଗ କରିବେ, ନୁହେଁ କି? ହଁ, ତ ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ମାଉସୀ ମାନେ। ଇଏ ଦେଖନ୍ତୁ, ଏ ସବୁ ହଉଛି ଜାମୁ ଗଛ। ମୋ ପଛପଟେ ଯୋଉ ଅଛନ୍ତି ମାଉସୀ ମାନେ ଆଉ ମଉସା ଭାଇ ବି ଅଛନ୍ତି, ଇଏ ହଉଛନ୍ତି ଖୁରୁଡ଼ପଲ୍ଲୀ ଗାଁରୁ ସବୁ ଆସିଛନ୍ତି ପ୍ଲାଣ୍ଟେସନ କାମରେ ଯୋଗଦାନ କରିବା ପାଇଁ। ଆମେ ଯେହେତୁ ଲଞ୍ଚ ବ୍ରେକ୍ ଟାଇମ୍ରେ ଆସିଲୁ, ସେଥିପାଇଁ ପ୍ରାୟ ସମସ୍ତେ ଟିକେ ବିଶ୍ରାମ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସମସ୍ତେ ବସିଛନ୍ତି, ଦେଖନ୍ତୁ ସମସ୍ତେ ଅଛନ୍ତି ଏଥିରେ। ଆଁ?
ମୋବାଇଲରେ ଦେଖୁନ, ସବୁ ରହୁଛି। ଛାଡ଼ିବ ମୋବାଇଲ।
ହଁ, ଛାଡ଼ିବା ଆଉ। ମୋ ନାଁ ମନେ ରଖିଥାନ୍ତୁ, ରାଜଦୀପ କହିବେ। ଘରେ ପୁଅମାନଙ୍କୁ ରାଜଦୀପ କହିବେ, କହିବେ ରାଜଦୀପ କିଏ ଖୋଜ, ମୋବାଇଲରେ ଦେଖା। ରାଜଦୀପ ମାରିଲେ ଆସିବ ଯେ ମୋ ଏଇ ଭିଡ଼ିଓ ଆପଣ ପାଇବେ ସେଇଠୁ। ହେଲା, ହଉ ହଉ, ଆସିଲି, ନମସ୍କାର। ପ୍ଲାଣ୍ଟେସନଠୁ ଭଲ କାମ ଆଜିକା ଦିନରେ ଆଉ କିଛି ନାହିଁ। ଯେହେତୁ ଗରମ ବଢୁଛି, ଗରମ କେମିତି ବଢୁଛି ନାଇଁ, ତ ଏ ଗରମ ବି କଣ୍ଟ୍ରୋଲ ହବ ପ୍ଲାଣ୍ଟେସନ ଦ୍ୱାରା। ବର୍ଷା ବି ଠିକ ସମୟରେ ହବ। ବର୍ଷା ତ ଏବେ ହଉନି ଭଲରେ, ନାଇଁ କି ମଉସା? ଆପଣଙ୍କ ପିଲାବେଳେ କ'ଣ ଏମିତି ଥିଲା? ମାନେ ସେତେବେଳର ସମୟରେ କେତେ ପରିବେଶ ଠିକ ଥିଲା? ଏବେ ବହୁତ ବିଗିଡ଼ି ଯାଉନି ପରିବେଶ? ଏସବୁ ସହରୀ ଲୋକମାନେ ବେଶୀ ବିଗାଡୁଛନ୍ତି।
ହଁ।
ନୁହେଁ?
ହଁ।
ବିଗାଡ଼ିକି ଆସିକି ଏଠି ଫଟୋ ଉଠଉଛନ୍ତି। ପ୍ରକୃତରେ ପରିବେଶ ସନ୍ତୁଳନ ଯଦି ବିଗୁଡୁଛି, ସେଥିପାଇଁ ସହରୀ ଲୋକମାନେ ବେଶୀ ମାତ୍ରାରେ ଦାୟୀ। ଗାଁର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବେଶୀ କ୍ଷତି କରନ୍ତିନି ପରିବେଶର।
ନାଇଁ।
ପରିବେଶ ଆଦିମ କାଳରୁ ଅଛି, ଆଉ ଗାଁରେ ବେଶୀ ସୁରକ୍ଷିତ ଭାବରେ ଅଛି। ତେଣୁ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ସାଧୁବାଦ ଦେବା କଥା। ଆଉ ସେମାନେ ଦେଖନ୍ତୁ, ପ୍ଲାଣ୍ଟେସନରେ କେତେ ସହଯୋଗ କରୁଛନ୍ତି ଆଉ ଜଙ୍ଗଲ ବୃଦ୍ଧି କରିବା ପାଇଁ ଦିନ ରାତି ଲାଗିଛନ୍ତି। ତାଠୁ ବଡ଼ କଥା ଆଉ କିଛି ନାହିଁ।
ନାଇଁ।
ସହରରେ ତ ଆମେମାନେ ଅନବରତ ପରିବେଶକୁ ନଷ୍ଟ କରି ଚାଲିଛେ। ମାନେ ସୁଖ ସୁବିଧା ପଛରେ ଗୋଡ଼େଇ ଗୋଡ଼େଇ ଆମେ ସହରୀକରଣ କରୁ କରୁ ପରିବେଶ ନଷ୍ଟ ହେଉଛି। ଆଉ ଏଠି ମାଉସୀମାନେ, ମଉସା ଆଉ ଭଉଣୀମାନେ ସମସ୍ତେ ଲାଗିକି ପରିବେଶକୁ ସୁରକ୍ଷା ଦେଉଛନ୍ତି, କଷ୍ଟ କରୁଛନ୍ତି ଦିନ ରାତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମେ ଏବେ ପ୍ଲାଣ୍ଟେସନ କାମ ଦେଖିକିରି ଆସିଲୁ। ଏଇ ଡ୍ୟାମ୍ ପାଖରେ ଟିକେ ମୁଁ କହିଲି ରୁହ, ଡ୍ୟାମ୍ ଦେଖିବା। ତ ବଂଶୀ ବାବୁ ମୋତେ ପଚାରୁଥିଲେ, ତ ବଂଶୀ ବାବୁଙ୍କୁ ପଚାରି ଆସି ଏକ୍ଜାକ୍ଟଲି କ'ଣ ପଚାରିବାକୁ ଚାହୁଁଛନ୍ତି? ହଁ, କ'ଣ ମୋତେ ଆଉ ଥରେ କୁହ ତ।
ମୁଁ ପଚାରିବାକୁ ଚାହୁଁଛି, ମାନେ ଫିଲ୍ମ ଲାଇନ୍ କ'ଣ ପାଇଁ ଛାଡ଼ିଲେ, ସେଟା ମୁଁ ଜାଣିପାରିଲିନି। ଏଡ଼େ ବଡ଼ ଫିଲ୍ମ ଷ୍ଟାର ହେଇକି ଏପଟେ ଆସିକି ଏମିତି ରହୁଛନ୍ତି, କିଛି ବୁଝିପାରିଲିନି, ତ ସେଇଟା ପଚାରୁଥିଲି।
ଆଚ୍ଛା, ଯେହେତୁ ମୁଁ ଆସିକିରି ଏପଟେ ରହୁଛି, ମାନେ ଫିଲ୍ମ ଲାଇନ୍ ଛାଡ଼ି ଏପଟେ ଆସିକି ଜଙ୍ଗଲ ଭିତରେ ଘର କରିକି ରହି ଏସବୁ ଗୋଟେ ପାଗଳାମି ଭଳିଆ ଲାଗୁଛି, ସେଇଥିପାଇଁ ନାଇଁ କି?
ହଁ, ମାନେ ଆମେ ବିଶ୍ୱାସ ବି କରିପାରୁନୁ ଯେ ଆପଣ ଏଠି ଅଛନ୍ତି ବୋଲି।
ଆଚ୍ଛା, ମାନେ ଆପଣ ବିଶ୍ୱାସ କରିବେନି, ଏଇ ପ୍ରଶ୍ନଟା ଆଉ ଏଇ କ୍ଷୋଭଟା ମୁଁ ମୋର ବହୁତ ସାଙ୍ଗମାନଙ୍କ ଭିତରେ ଦେଖିଛି। ଆଉ ଯେଉଁମାନଙ୍କୁ ବି ମୁଁ ଭେଟେ, ସମସ୍ତଙ୍କ ଭିତରେ ଗୋଟେ ମାନେ ଅଜବ ପ୍ରକାର କୌତୂହଳ, କ୍ଷୋଭ ଆଉ ପ୍ରଶ୍ନ ଯେ ଆପଣ ଫିଲ୍ମ ଲାଇନ୍ କାହିଁକି ଛାଡ଼ିଦେଲେ? ଯେହେତୁ ଫିଲ୍ମ ଲାଇନ୍ ପ୍ରତି ଦୁର୍ବଳତା ଏବେ ବି ଅଛି, ସୋସିଆଲ ପ୍ଲାଟଫର୍ମ ଏତେ ହେବା ପରେ ମଧ୍ୟ ଫିଲ୍ମ ଆଉ କ୍ରିକେଟ ଦୁଇଟା ଯାକର ଦୁର୍ବଳତା ଯେମିତି ଆମ ଭାରତରେ ଥାଏ, ତ ସେଇ କ୍ରେଜ୍ ଯୋଗୁଁ ପ୍ରଶ୍ନ ସବୁ ଜାଗାରେ ଆସେ ଯେ ଆପଣ କାହିଁକି ଛାଡ଼ିଦେଲେ? ତ ଗୁଡ଼ାଏ ଆମର ସବସ୍କ୍ରାଇବର ବି ଭାଇମାନେ ପଚାରିଛନ୍ତି ଯେ କାହିଁକି ଛାଡ଼ିଲେ, ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ କରନ୍ତୁ। ତ ଆକ୍ଚୁଆଲି ବିଶେଷ କରି ମୋତେ ଲାଗେ ଯେ ଏଇଟା ମାନେ ଯୁବପିଢ଼ିର ଫିଲ୍ମ ଲାଇନ୍ ପ୍ରତି ଯେଉଁ ଦୁର୍ବଳତା, ସେଇଥିପାଇଁ ଏ ପ୍ରଶ୍ନଟା ମନକୁ ବେଶୀ ଆସେ। ମୋ ଭଳିଆ ଖାଲି ମୁଁ ନୁହେଁ, ଏମିତି ଅନେକ ଲୋକ ଫିଲ୍ମ ଲାଇନ୍ ଛାଡ଼ିଛନ୍ତି। କିନ୍ତୁ ବୋଧହୁଏ ମୋତେ ଲାଗେ ଯେ ମୋ ଭିତରେ ଟିକେ ସମ୍ଭାବନା ସମସ୍ତେ ଦେଖୁଥିଲେ, ସେଥିପାଇଁ ମୋତେ ବେଶୀ ପ୍ରଶ୍ନ ଆସେ ଯେ ତମେ କାହିଁକି ଫିଲ୍ମ ଲାଇନ୍ ଛାଡ଼ିଦେଲ? ତ ମୁଁ ନିଶ୍ଚିତ ଭାବରେ ୟା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ କରିବି। ଆଉ ଯେଉଁଟା ମୋ ମନର କଥା, ଯେଉଁଟା ମୋ ଅଣ୍ଡରଷ୍ଟାଣ୍ଡିଂରେ ଅଛି, ଯେଉଁଥିପାଇଁ ମୁଁ ଫିଲ୍ମ ଲାଇନ୍ ଛାଡ଼ିକିରି ଅଲଗା କ୍ୟାରିୟର ବାଛିଲି, ମୁଁ ସେଇ ସବୁ କ୍ଲିୟର କରିବି, ସୋ that at least ଯେଉଁମାନେ ଫିଲ୍ମ ଲାଇନ୍କୁ ଆସୁଛନ୍ତି, ଯେଉଁମାନେ ଆସିବା ପାଇଁ ଭାବୁଛନ୍ତି କି ଯେଉଁମାନେ ଫିଲ୍ମ ଲାଇନ୍କୁ ପ୍ରପରଲି ବୁଝିନାହାନ୍ତି, ବୋଧହୁଏ ମୋ ବ୍ଲଗ୍ରୁ ସେମାନଙ୍କୁ ଫିଲ୍ମ ଲାଇନ୍କୁ ବୁଝିବା ପାଇଁ କିଛିଟା ସାହାଯ୍ୟ ମିଳିବ। ମୁଁ ସେଇ ଆଶାରେ ଗୋଟେ ବ୍ଲଗ୍ ନିଶ୍ଚିତ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ 10,000 ସବସ୍କ୍ରାଇବର ଯେହେତୁ ଆମର ପୁରା ହେଇସାରିଛନ୍ତି, ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ସହିତ ପୁଣି ବହୁ ମାତ୍ରାରେ ଯୋଡ଼ି ହେବେ ବୋଲି ଆଶା। ସେଇ ଅପେକ୍ଷାରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।